ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସେପଟେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 31ରୁ ବର୍ଷାର ପରିମାଣ ବଢ଼ିବ। 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
उड़ीसा के ऊपर से मानसून ट्रफ पास कर रही है, जो कि बीकानेर, कोटा, गुना, दमोह, पेंड्रा रोड से होती हुई संबलपुर से पुरी और उसके बाद ईस्ट साउथ ईस्ट होती हुई सेंट्रल बे ऑफ बंगाल तक जा रही है। तो इस सिस्टम प्रभाव की वजह से हम लोग को आज थंडरस्टॉर्म और लाइटनिंग आइसोलेटेड प्लेसेस भी हो सकती है और गस्टी सर्विन 30 टू 40 की रह सकती है, जिसकी वजह से कोस्टल उड़ीसा और नॉर्थ इंटीरियर उड़ीसा के डिस्ट्रिक्ट्स को जो है येलो अलर्ट दिया गया है। रेनफॉल डिस्ट्रीब्यूशन स्कैटर्ड रह सकता है। 30 अगस्त की बात करें तो 30 अगस्त में भी कोस्टल डिस्ट्रिक्ट्स और नॉर्थ इंटीरियर उड़ीसा डिस्ट्रिक्ट में येलो अलर्ट दिया गया है थंडरस्टॉर्म और लाइटनिंग और गस्टी सर्विन 30-40 के लिए और रेनफॉल डिस्ट्रीब्यूशन जो है फेयरली वाइडस्प्रेड हो सकता है। 31 अगस्त को पूरे उड़ीसा में थंडरस्टॉर्म, लाइटनिंग और गस्टी 30-40 के लिए येलो अलर्ट दिया गया है और हैवी रेनफॉल जो आइसोलेटेड प्लेस होने की संभावना है, उसमें येलो वार्निंग दी गई है। उसमें डिस्ट्रिक्ट शामिल है मयूरभंज, क्योंझर, रायगड़ा और कोरापुट डिस्ट्रिक्ट। रेनफॉल डिस्ट्रीब्यूशन फेयरली वाइडस्प्रेड हो सकता है।
ଅଛନ୍ତି ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ, କେମିତି ଏହାର ରୂପରେଖ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆଗାମୀ 3, 4 ତଥା ପରବର୍ତ୍ତୀ ସମୟରେ ଗୋଟେ ଲଘୁଚାପ ସମ୍ଭାବନା ରହୁଛି। ମୁଖ୍ୟତଃ ସେପ୍ଟେମ୍ବର 4, 5 ବେଳକୁ ଆସ୍ତେ ଆସ୍ତେ ଓଡ଼ିଶାରେ ପ୍ରଭାବ ପଡିବ। କିନ୍ତୁ ସେତେବେଳେ ଯାଇ ସେମିତି ଆପଣଙ୍କର ଯୋଉ ରହିବ, ମୁଖ୍ୟତଃ ବର୍ଷା ଓଡ଼ିଶାରେ ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ରହିବ। ଆଇସୋଲେଟେଡ ପ୍ଲେସେସରେ ହିଁ ବର୍ଷା ହବ, ଡିଷ୍ଟ୍ରିବ୍ୟୁସନ ସେତେ ନ ଅଧିକା ହେଇପାରେ। କିନ୍ତୁ 31 ତଥା 1, 2 ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲା ହଉ, ଦକ୍ଷିଣ ଜିଲ୍ଲା ହଉ କିମ୍ବା ଉତ୍ତର ଉପକୂଳ ଜିଲ୍ଲା ହଉ, ମୁଖ୍ୟତଃ ଟିକେ ବର୍ଷା ପାଇବେ। କାରଣ ମୌସୁମୀ ଋତୁ ବର୍ତ୍ତମାନ ଯେହେତୁ ଚାଲିଛି, କିଛି କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ମୁଖ୍ୟତଃ ବର୍ଷା ଆପଣଙ୍କର 3, 4 ପରେ ଟିକେ ବୃଦ୍ଧି ହେଇପାରେ, ଯେହେତୁ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ମୁଖ୍ୟତଃ 4, 5ରୁ ନେଇକି 6, 7 ମଧ୍ୟରେ। ତା ପରବର୍ତ୍ତୀ ଆମେ ଦେଖିବା 11, 12 ବେଳକୁ ମଧ୍ୟ ଗୋଟେ ସିଷ୍ଟମ ଡେଭଲପ ହେଇପାରେ, ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ। ତ ଏଭଳିଆ ସିଷ୍ଟମର ପ୍ରଭାବ ରହିବ ଓଡ଼ିଶାରେ ଆଗାମୀ ସେପ୍ଟେମ୍ବର ମାସ ଶେଷ ଯାଏଁ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ, କିନ୍ତୁ ମୁଖ୍ୟତଃ ପ୍ରଭାବ ଯଦି ଦେଖିବା, ଆଗାମୀ 4, 5 ବେଳକୁ ଗୋଟେ ଲଘୁଚାପର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି।
ଅର୍ଥାତ୍ ସାର୍, ଦିନେ ପରେ ବର୍ଷାର ପରିମାଣ ବଢ଼ିପାରେ 31 ଏବଂ ପାଖାପାଖି 3 ପର୍ଯ୍ୟନ୍ତ ଇଏ ବର୍ଷା ରହିବ।
ହଁ, 31, 1 ବେଳକୁ ଟିକେ ପ୍ରଭାବ ମୁଖ୍ୟତଃ ଆପଣଙ୍କର ଯୋଉ ଦକ୍ଷିଣ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଜିଲ୍ଲା ମାନେ ଅଛନ୍ତି ବା ସଂଲଗ୍ନ ଜିଲ୍ଲା ମାନେ ଅଛନ୍ତି, ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନେ ଏବଂ ଦକ୍ଷିଣ ଜିଲ୍ଲା ମାନେ ମୁଖ୍ୟତଃ ବର୍ଷା ପାଇପାରନ୍ତି। କିନ୍ତୁ ଡିଷ୍ଟ୍ରିବ୍ୟୁସନ ସେତେ ନ ଅଧିକା ରହିପାରେ। ଆଇସୋଲେଟେଡ ପ୍ଲେସେସରେ ବର୍ଷା ହବ, କାରଣ ମୌସୁମୀ ନିମ୍ନଚାପ ରେଖା ଟିକେ ଓଡ଼ିଶା ଦେଇକି ଯେହେତୁ ଯାଇଛି, କିଛି କିଛି ଜାଗାରେ ରହିବ। କିନ୍ତୁ ମତେ ଲାଗୁଛି 3, 4 ପରେ, ଅର୍ଥାତ୍ 5, 6ରୁ ନେଇକି 7, 8, 9 ଭିତରେ ଟିକେ ବର୍ଷା ବୃଦ୍ଧି ହେଇପାରେ ଲଘୁଚାପ ଯୋଗୁଁ। କିନ୍ତୁ ଆଗାମୀ 3, 4 ଯାଏଁ ଡିଷ୍ଟ୍ରିବ୍ୟୁସନ ନ ରହିଲେ ମଧ୍ୟ ଉପକୂଳବର୍ତ୍ତୀ ହଉ, ସଂଲଗ୍ନ ଜିଲ୍ଲା ହଉ, କିଛି କିଛି ଜାଗାରେ ବର୍ଷାର ପ୍ରଭାବ ରହିବ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆଲୋଚନା କରୁଥିଲେ।